ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବା ଆଜିର ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭୂତିର କଥା ଶୁଣିବା। ଡିଟିଭିର ଏଇ ଯେଉଁ ନୂତନ ପ୍ରୟାସ ଅନୁଭବରେ ସାଇବାବା, ସେଥିରେ ବାବାଙ୍କର ଯେଉଁ ଅଲୌକିକ ଚମତ୍କାରିତା ବହୁତ ଦୂର ଦୂରାନ୍ତରେ ପହଞ୍ଚି ପାରୁଛି। ବହୁ ଭକ୍ତ, ବହୁ ମଣିଷ ଉପକୃତ ହୋଇପାରୁଛନ୍ତି। ଆଜିର ଅନୁଭବର କଥା ଏକ ସଫଳ ଯୁବ ଉଦ୍ୟୋଗୀ ବିଜୟ ପାଣିଗ୍ରାହୀଙ୍କର କଥା। ବିଜୟ ପାଣିଗ୍ରାହୀ ଅନେକ ବର୍ଷ ତଳେ ଗାଁ ଛାଡ଼ି ଭୁବନେଶ୍ୱର ଆସିଥିଲେ। ବମିଖାଲ କେନାଲ ବନ୍ଧ ଉପରେ ଗୋଟେ ମେଡ଼ିସିନ ଦୋକାନ ସିଏ ଖୋଲିଲେ। ଯେତେବେଳେ ସେ ମେଡ଼ିସିନ ଦୋକାନ ଖୋଲିଲେ, ତାଙ୍କର ବି ଆଶା ଥିଲା ବହୁତ କିଛି କରିବେ, ଆଗକୁ ଯିବେ। ସେତେବେଳେ ବମିଖାଲ କେନାଲ ବନ୍ଧ ବହୁତ ନିଛାଟିଆ ଥିଲା, ଏତେ ଦୋକାନ ବଜାର ବି ନଥିଲା, ମେଡ଼ିସିନ ଦୋକାନ ନଥିଲା। ତେଣୁ ତାଙ୍କ ଦୋକାନଟି ବି ଭଲ ଚାଲିଲା। ସତ କହିବାକୁ ଗଲେ ବିଜୟ ଯେଉଁ ଘରୁ ଆସିଛନ୍ତି ସେଠି ସେମିତି ଆର୍ଥିକ ସମ୍ବଳ ନାହିଁ, ଆଉ କାହା ପାଖରୁ ବି ସେମିତି ସିଏ ସାହାଯ୍ୟ ପାଇନାହାନ୍ତି। ନିଜର ପ୍ରଚେଷ୍ଟାରେ ଛୋଟିଆ ମେଡ଼ିସିନ ଦୋକାନଟିଏ ଖୋଲି ସିଏ ଦୋକାନ ଷ୍ଟାର୍ଟ କଲେ, ଭଲ ଚାଲିଲା। ବର୍ଷେ ଖଣ୍ଡେ ଦୋକାନ ଚାଲିଛି। ସେ ସମୟରେ ସିଏ ଏବେ ବି କୁହନ୍ତି ଯେ ସେ ସମୟରେ ସିଏ 1000ଟି ଟଙ୍କା, 10,000 ଟଙ୍କାର ସେ ଷ୍ଟକ୍ ରଖିଥାନ୍ତି। 1000ଟି ଟଙ୍କାରେ ଦିନକୁ ସିଏ ବିକ୍ରି କରନ୍ତି। ସେଇ 1000 ଟଙ୍କାର ଯେଉଁ ଲାଭ ହୁଏ, ସିଏ ସେଇଥିରେ ତାଙ୍କର ପରିବାର ଚଳାନ୍ତି। ତାଙ୍କର ଦୁଇଟା ଛୋଟ ପୁଅ, ମିସେସ୍, ବାପା ମାଆଙ୍କୁ ବି ପାଖରେ ରଖିଥାନ୍ତି, ଘର ଭଡ଼ାଟିଏ ନେଇ ପାଖରେ ରହୁଥାନ୍ତି। ଏମିତି ବହୁତ କଷ୍ଟେ ମଷ୍ଟେ ଚାଲିଥାଏ। ଯାହା ବି ହଉ, ତାଙ୍କର ଇଚ୍ଛା ଥାଏ ଯେ ଆଗକୁ କିଛି କରିବେ, ଦୋକାନ ବଢ଼େଇବେ, କିନ୍ତୁ ପାଇବେ କେଉଁଠୁ, ପୁଞ୍ଜି କେଉଁଠୁ ପାଇବେ? ତାଙ୍କର ତ ନିଜ ପାଖରେ କିଛି ନାହିଁ, କାହାଠୁ ସାହାଯ୍ୟ କି ପାଇବାର ବି ଆଶା ନାହିଁ। ତ ଏଇ ସମୟରେ ସିଏ କେତେବେଳେ କେତେବେଳେ ସାଇବାବାଙ୍କୁ ଟିଭିରେ ଦେଖିଥାନ୍ତି, କେବେ କେବେ ଟଙ୍କପାଣି ମନ୍ଦିର ବି ଯାଇଛନ୍ତି, ବାବାଙ୍କୁ ଦର୍ଶନ କରିଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ। କିନ୍ତୁ ତାଙ୍କର ସେଇ ପାଖରେ ଜଣେ ସେଠି ଥାଆନ୍ତି ମାଉସୀ, ଯିଏକି ସବୁବେଳେ ଶିରିଡ଼ି ଯାଆନ୍ତି, ଆଉ ଶିରିଡ଼ିରୁ ଫେରିଲେ ବିଜୟ ବାବୁଙ୍କ ଦୋକାନକୁ ଆସିକି ଉଦି ଆଉ ପ୍ରସାଦ, ଲଡ଼ୁ ପ୍ରସାଦ ଦେଇଯାଆନ୍ତି, ଆଉ ବାବାଙ୍କ କଥା ସବୁବେଳେ କହିକି ଯାଆନ୍ତି। ତାଙ୍କଠୁ ଶୁଣି ଶୁଣି ବାବା ବିଜୟ ବାବୁ ବି ଧୀରେ ଧୀରେ ବାବାଙ୍କ ଆଡ଼କୁ ଟିକେ ଟିକେ ଟାଣି ହୋଇଯାଉଥାନ୍ତି। ବାବାଙ୍କର ଫଟୋଟିଏ ରଖିକିରି ଦୀପଟିଏ ଦେଇଥାନ୍ତି ତାଙ୍କ ଦୋକାନ ଭିତରେ। ଯାହା ଯେମିତି କଷ୍ଟେ ମଷ୍ଟେ ଚାଲିଥିଲା ତାଙ୍କ ଦୋକାନ, ଏଇ ସମୟରେ କ'ଣ ହେଲା, ହଠାତ୍ ଦେଖିଲା ବେଳକୁ ତାଙ୍କର ଦୋକାନର ଠିକ୍ ପାଖକୁ ଆପୋଲୋ ଫାର୍ମାସିର ଗୋଟେ ବଡ଼ ଦୋକାନ ଆରମ୍ଭ ହୋଇଗଲା। ରାତାରାତି ପୁରା କାମ ଚାଲିଲା, ପୁରା ବଡ଼ ଗ୍ଲାସ୍ ଡୋର୍, ଚକାଚକ ଦେଖାଯାଉଛି। ଆପୋଲୋ ଫାର୍ମାସି ତାର ବ୍ରାଣ୍ଡ ଆଉ ତାର ଯେଉଁ ଗେଟଅପ୍ ସେ ଦୋକାନର ଯେଉଁ ଦେଖିଲେ ଲୋକ ଟାଣି ହେଇକି ସେଠିକି ପଳେଇବେ। ସେତେବେଳକୁ ବିଜୟ ବାବୁଙ୍କର ମନଟି ପୁରା ମଉଳିଗଲା। ଏତେ ବଡ଼ ଯେମିତି ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଗଲା, ଆଉ ଆଙ୍କର ବି ସମ୍ବଳ କାହିଁ ଯେ ସିଏ ପୁଣି ଆପୋଲୋ ଫାର୍ମାସି ସାଙ୍ଗରେ କମ୍ପିଟ୍ କରିପାରିବେ? ମନ ମାରିକି ସେମିତି ଥାଆନ୍ତି। ତଥାପି ଭାବୁଥାନ୍ତି ଦେଖାଯାଉ, ବାବାଙ୍କୁ ପୂଜା କରୁଛନ୍ତି, ଯଦି କିଛି ବାବାଙ୍କର ଚମତ୍କାରିତା ହେବ। ତ ଯେତେବେଳେ ଆପୋଲୋ ଫାର୍ମାସିର ପୁରା ଦୋକାନ ଷ୍ଟାର୍ଟ ହେଇଗଲା, ସେତେବେଳେ ଯାହା ତାଙ୍କ ମନ ଭିତରେ ତ ଡର ଥିଲା, ତାଙ୍କର ଯିଏ କିଛି ବନ୍ଧୁ, କିଛି ଶୁଭେଚ୍ଛୁ, ସେମାନେ ଆସି କହିଲେ, ବିଜୟ, ତୋର ଆଉ କାମ ନୁହଁ, ତୁ କ'ଣ ଆପୋଲୋ ଫାର୍ମାସି ସାଙ୍ଗରେ କମ୍ପିଟ୍ କରିପାରିବୁ? ଦୋକାନ ବନ୍ଦ କରି ଗାଁକୁ ପଳେଇଯା। ସେ କଥା ଶୁଣିଲା ପରେ ବିଜୟ ବାବୁ ନିଜକୁ ଆହୁରି ଯେମିତି ହତାଶ ହେଇପଡ଼ିଲେ, ଆହୁରି ବେସାହାରା ମନେ କଲେ। ସତରେ କ'ଣ ସେ ଆପୋଲୋ ଫାର୍ମାସି ସାଙ୍ଗେ କମ୍ପିଟ୍ କରିପାରିବେ? ଏମିତି ସମୟରେ ତଥାପି ତାଙ୍କର ମନୋବଳ ଥାଏ, କିଛି ତ କରିବେ। ହଠାତ୍ ଦୋକାନ ବନ୍ଦ କରିକିରି ଗାଁକୁ ପଳେଇବା, ପୁଣି ସଂସାର କେମିତି ଚଳେଇବେ? ଇଏ ତ ଯାହା ହେଲେ ଟିକେ ଟିକେ ଚାଲିଛି, ତାଙ୍କର ପରିବାର ଗୁଜୁରାଣ ମେଣ୍ଟି ଯାଉଛି। ତ ଏଇ ସମୟରେ କ'ଣ ହେଲା, ସେ ଯେଉଁ ମାଉସୀଙ୍କ ଠାରୁ ସବୁବେଳେ ଶୁଣୁଥାନ୍ତି ବାବାଙ୍କର କଥା, ସେ ହଠାତ୍ ଶିରିଡ଼ି ପଳେଇଲେ। ପିଲାମାନେ ସବୁ କିଏ ସବୁ ଶିରିଡ଼ି ଯାଉଥିଲେ, ତାଙ୍କ ସାଙ୍ଗେ ଶିରିଡ଼ି ପଳେଇଲେ। ଶିରିଡ଼ି ଯାଇକି ବାବାଙ୍କ ଦର୍ଶନ କରି ବାବାଙ୍କୁ ନିଜର ଗୁହାରି ଶୁଣେଇକିରି ଫେରିଲେ। ଶିରିଡ଼ିରୁ ଫେରିଲା ପରେ ତାଙ୍କର ଟିକେ ଯେମିତି ମନୋବଳ ବଢ଼ିଗଲା। ଦୁଇଟି ଡାକ୍ତରଙ୍କୁ ସିଏ କଣ୍ଟାକ୍ଟ କଲେ, କାରଣ ଔଷଧ ଦୋକାନରେ ଯଦି ଡାକ୍ତରମାନେ ବସିବେ ତାହେଲେ ପେସେଣ୍ଟ ଆସିବେ, ଆଉ ସେମାନେ ଯେଉଁ ପ୍ରେସକ୍ରାଇବ୍ କରିବେ, ଆଙ୍କର ଦୋକାନ ବେଶୀ ଭଲ ଚାଲିବ। ସବୁ ଦୋକାନରେ ବି ପ୍ରାୟ ସେଇଆ ଚାଲେ। ତ ବିଜୟବାବୁ ଯେତେବେଳେ ଦୁଇ ଜଣ ଡାକ୍ତରକୁ କଣ୍ଟାକ୍ଟ କଲେ, ଦୁଇ ଜଣ ଭଲ ଡାକ୍ତର, ଜଣେ ହେଉଛନ୍ତି ଏସ୍ ଏନ୍ କର, ଯିଏକି ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଜଣେ ପେଡ଼ିଆଟ୍ରିକ୍, ଦୁଇ ଜଣ ଆଙ୍କ କଥାରେ ରାଜି ହେଇଗଲେ ଆସିକି ବସିବାକୁ। ପ୍ରକୃତରେ କହିବାକୁ ଗଲେ ବିଜୟବାବୁଙ୍କର ବ୍ୟବହାର ଯେତିକି ମଧୁର, ତାଙ୍କ କଥାବାର୍ତ୍ତା ବି ସେତିକି ମଧୁର। ତେଣୁ ତାଙ୍କର କଥାରେ ବି ଯେଉଁମାନେ ଡାକ୍ତର ହଉ କିମ୍ବା କୌଣସି ଯେଉଁମାନେ ଆସନ୍ତି ପେସେଣ୍ଟ ବି, ସେମାନେ ବହୁତ ଖୁସି ହେଇଯାଆନ୍ତି ତାଙ୍କ କଥାରେ, ବ୍ୟବହାରରେ। ତେଣୁ ଯେତେବେଳେ ଡାକ୍ତରଙ୍କୁ ଆପ୍ରୋଚ୍ କଲେ, ସେମାନେ ତ ହଁ ମାରିଲେ। କଥା ରହିଲା ଯେ ଡାକ୍ତରଙ୍କୁ ସେ ବସେଇବେ କେଉଁଠି? ତାଙ୍କର ତ ଛୋଟ ଦୋକାନଟେ, 10,000 ଟଙ୍କାର ଷ୍ଟକ୍ରେ ସିଏ ଚଲେଇଛନ୍ତି, ଡାକ୍ତରଙ୍କୁ କେଉଁଠି ବସେଇବେ? ସେଇ ଯେଉଁ ଘରର ଯେଉଁଠି ତାଙ୍କର ଔଷଧ ଦୋକାନ ଥାଏ, ତା ପଛପଟକୁ ଗୋଟେ ଛୋଟ ଆଉ ଗୋଟେ ରୁମ୍ ଥାଏ। ସେଇ ଯେଉଁ ରୁମ୍ଟାରେ ବିଜୟବାବୁଙ୍କର ମନ ଥାଏ ଯେ ସେଇ ରୁମ୍ଟା ଯଦି ମିଳିଯାଆନ୍ତା, ତାହେଲେ ଇଏ ତାଙ୍କର ସିଟିଂ ଆରେଞ୍ଜମେଣ୍ଟ ଡକ୍ଟରଙ୍କର ସେଇଠି କରିଦିଅନ୍ତେ, ତାଙ୍କୁ ସୁବିଧା ହୁଅନ୍ତା। କିନ୍ତୁ ସେଇ ରୁମ୍ଟାକୁ ଜଣେ ଲୋକ ଭଡ଼ାରେ ନେଇଥାନ୍ତି, ଆଉ ସେ ଲୋକ, ବିଜୟ ବାବୁଙ୍କ କହିବା ଅନୁଯାୟୀ, ସେ ଲୋକ ହେଉଛନ୍ତି ସବୁବେଳେ ନିଶାରେ ପୁରା ଟଳମଳ ହେଉଥାନ୍ତି। ଯିଏ ଘରର ଓନର୍, ସିଏ ବି ଡରିକି, ସିଏ ଯଦିଓ ଚାହୁଁନଥାନ୍ତି ତାଙ୍କୁ ରଖିବା ପାଇଁ, ସିଏ ବି ଡରିକି ତାଙ୍କୁ କହିପାରନ୍ତିନି ଯେ ଆପଣ ଏ ଘରଟା ଛାଡ଼ନ୍ତୁ। ବିଜୟବାବୁକୁ ବହୁତ ସୁବିଧା ହେବ, ଔଷଧ ଦୋକାନକୁ ଲାଗିକିରି ଡକ୍ଟରଙ୍କ ସିଟିଂ ଆରେଞ୍ଜମେଣ୍ଟ ହେବ, ସେଇ ଘରଟା ହେଲେ ହିଁ ତାଙ୍କୁ ଭଲ ହେବ। ଦିନେ ବହୁତ ସାହସ ବାନ୍ଧିଲେ। ଡକ୍ଟର ସେତେବେଳକୁ ରାଜି ହେଇଗଲେଣି ବସିବା ପାଇଁ, ଜାଗା ନାହିଁ। ଦିନେ ସାହସ ବାନ୍ଧିଲେ, ବାବାଙ୍କୁ ଟିକେ ପ୍ରଣାମ କରି ଯାଇକି ତା ସେ ଯେଉଁ ଭଦ୍ରଲୋକଙ୍କ କବାଟ ବାଡ଼େଇଲେ। ସିଏ ତ ସବୁବେଳେ ନିଶାରେ ଟଳମଳ ହେଉଥାନ୍ତି, ଦିନ ରାତି ସବୁବେଳେ ସେମିତି, ତାଙ୍କର କିଛି ବିନ୍ଦାସ ହେଇଥାନ୍ତି, କ'ଣ ହେଉଛି ଦୁନିଆରେ ତାଙ୍କୁ ଜଣା ନାହିଁ। ଯେତେବେଳେ ଇଏ କବାଟ ବାଡ଼େଇଲେ, ସିଏ ଟଳଟଳ ଆଖିରେ ଆସି କବାଟ ଖୋଲିଲେ। କ'ଣ ହେଲା? ବିଜୟ ବାବୁ ବହୁତ ବିନମ୍ର ଭାବରେ ତାଙ୍କୁ କହିଲେ, ଭାଇ, ଏଇ ଘରଟା ଯଦି ତମେ ମୋତେ ଦେଇଦିଅନ୍ତ, ମୁଁ ତୁମ ପାଇଁ ଗୋଟେ ବହୁତ ଭଲ ଘର ବୁଝି ଦେଇଛି, ଆଉ ଏଇ ପାଖରେ ସେ ଘର ଅଛି, ତୁମ ପାଇଁ କିଛି ଅସୁବିଧା ହେବନି। ଯଦି ମୋତେ ତମେ ଏଇ ଘରଟା ଦେଇଦିଅନ୍ତ, ଦୁଇ ଜଣ ଡାକ୍ତର ମୁଁ ଠିକ୍ କରିଛି, ସେମାନେ ଟିକେ ଏଇଠି ବସନ୍ତେ, ଆଉ ମୋର ଟିକେ ବିଜନେସଟା ଚାଲନ୍ତା, ମୋ ଦୋକାନଟା ଭଲ ଚାଲନ୍ତା। କି ଆଶ୍ଚର୍ଯ୍ୟ କଥା! ବିଜୟ ବାବୁ ବିଶ୍ୱାସ କରିପାରିଲେନି। ସେଇ ଯେଉଁ ନିଶାସକ୍ତ ଭଦ୍ରଲୋକ ବ୍ୟକ୍ତି କହୁଛନ୍ତି, ଆରେ ଭାଇ, ଏଇ ଗୋଟେ କଥା, ତମେ ମୋତେ ଆଗରୁ କହିଲନି? କେଉଁଠି ଘର ଠିକ୍ କରିଛ? ଆଜି ମୋତେ ସିଫ୍ଟ କରେଇଦିଅ, ତମେ ଏ ଘର ନେଇଯାଅ, ମୋର କିଛି ଅସୁବିଧା ନାହିଁ, ମୁଁ ଏଇଠି ରହିଲେ ଯାହା, ସେଇଠି ରହିଲେ ସେଇଆ, ଆଜି ହିଁ ତମେ ସିଫ୍ଟ କରିଦେଇ ପାରିବ ଯଦି କର। ବିଜୟବାବୁ ତ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ଯେଉଁ ଲୋକକୁ ସମସ୍ତେ ଡରନ୍ତି, ଯିଏ ଘର ଓନର୍, ତାଙ୍କୁ ଆସି କହିପାରୁନି, ଚାହୁଁଛି ଉଠେଇବା ପାଇଁ, ଆସିପାରୁନି, କହିପାରୁନି। ଆଉ ବିଜୟବାବୁ ବି ଏତେ ଦିନ ହେଲା ଡରୁଛନ୍ତି, ଅଥଚ ବାବାଙ୍କୁ ମୁଣ୍ଡିଆ ମାରିକିରି ଆସିଛନ୍ତି। ଆଉ ସେ ଲୋକ କହୁଛି କ'ଣ ନା କିଛି ଅସୁବିଧା ନାହିଁ, ତମେ ଏ ଘର ନେଇଯାଅ। ପୁଣି ଆହୁରି ଓଲଟା ସେ ଭଦ୍ରଲୋକ, ସେଇ ନିଶାସକ୍ତ ବ୍ୟକ୍ତି କହିଲେ ଯେ ଘର ମୋର ଆଜି ବି ତମେ ବଦଳ କରିଦେଇ ପାରିବ, କିଛି ଅସୁବିଧା ନାହିଁ। ସେତିକି ନୁହଁ, ତମେ ଯଦି ମୋ ତରଫରୁ କିଛି ତମର ଥାଏ ଯଦି ସାହାଯ୍ୟ, ତମେ ମୋତେ କହିବ ବିଜୟ, ତମେ ପରା ମୋ ସାନ ଭାଇ ଭଳିଆ, ମୁଁ ତମକୁ ସାହାଯ୍ୟ କରିବି। ବିଜୟ ତ ପୁରା ହତଚକିତ ହେଇଗଲେ, ଇଏ କି କଥା! ଆଉ ସମୟ ନ ଦେଇକି ସାଙ୍ଗେ ସାଙ୍ଗେ ତାଙ୍କର ସାନ ଭାଇ ସିଏ ମିଶି ତାଙ୍କ ମିସେସ୍ ସେଇ ଭଦ୍ରଲୋକଙ୍କର ଘରେ ଯାହା ଅଳ୍ପ ଜିନିଷ ଥିଲା ତାକୁ ତୁରନ୍ତ ସିଫ୍ଟ କରେଇଦେଲେ। ଯେଉଁ ଘର ସେଇଠି ପାଖରେ ଇଏ ନେଇଥିଲେ, ଆଗରୁ ବୁଝାବୁଝି କରି ରଖିଥିଲେ, ସେଇଠି ତାଙ୍କୁ ସିଫ୍ଟ କରେଇଦେଲେ। ଏତେ ତରବରରେ ତାଙ୍କ ଜିନିଷ ସିଫ୍ଟିଂ କରେଇଲେ ଯେ ସେ ଭଦ୍ରଲୋକଙ୍କର ଫିଲ୍ଟର ଆଙ୍କ ହାତରୁ ପଡ଼ିଗଲା ଆଉ ଭାଙ୍ଗିଗଲା। ଇଏ ଡରି ମରିକିରି ପୁରା ଥାଆନ୍ତି, କେମିତି ତାଙ୍କୁ ତ ବିଦା କରିବେ, କାଳେ କ'ଣ କହିବେ ବୋଲି ଆସି କହିଲେ, ଭାଇ, ଭୁଲ ହେଇଗଲା, ଫିଲ୍ଟରଟା ଭାଙ୍ଗିଗଲା, ମୁଁ ତା ପଇସା ଦେଇଦେବି। ଆହୁରି ଆଶ୍ଚର୍ଯ୍ୟ, ସିଏ ହାତ ମାରି ୟାଙ୍କ କାନ୍ଧରେ କହୁଛନ୍ତି, ଆରେ କ'ଣ ତୁ ଗୋଟେ ସାନ ଭାଇ ଭଳିଆ, ଫିଲ୍ଟର ପଇସା କ'ଣ ଦେବ, କିଛି ନାହିଁ, ଯା ତମେ ଯାଇ ଭଲ ତମ ଦୋକାନ କାମ କରାଅ, ବଢ଼ାଅ କହିକି ସିଏ ସେ ଦୋକାନ ଘର ଛାଡ଼ି ସେଇଦିନ ଚାଲିଗଲେ। ତାପରେ ବିଜୟବାବୁ ସାଙ୍ଗେ ସାଙ୍ଗେ ସେଇ ଯେଉଁ ରୁମ୍ଟା ନେଇ ସେଇଠି ଦୁଇଟା ଡାକ୍ତରଙ୍କର ସିଟିଂ ଆରେଞ୍ଜମେଣ୍ଟ କରିଦେଲେ। ଇଏ ବୋଧେ 2008-9 ମସିହାର କଥା। ସେବେଠାରୁ ତାଙ୍କର ଯେଉଁ ପେଡ଼ିଆଟ୍ରିକ୍ ଡକ୍ଟର, ମେଡ଼ିସିନ, ଡାଇବେଟିକ୍ ଆହୁରି ବଢ଼ି ବଢ଼ି ଚାଲିଛି, ବହୁତ ଡକ୍ଟରମାନେ ବସୁଛନ୍ତି। ତେଣୁ ବିଜୟ ବାବୁଙ୍କୁ କିଛିଟା ତାଙ୍କୁ ମାନେ ଯେମିତି ଆଶ୍ରା ମିଳିଗଲା ଆଉ ଭରସା ମିଳିଲା ଯେ ନାଇଁ, ବାବା ତାଙ୍କ ସାଙ୍ଗେ ଅଛନ୍ତି ଆଉ ସିଏ ଆଉ ଟିକେ ଆଗକୁ ଯାଇପାରିବେ। ଏଇଟା ହେଇଗଲା, ତାଙ୍କର ଡକ୍ଟର ବସିଲେ, ବହୁତ ଗହଳି ବଢ଼ି ଚାଲିଲା। ଯଦିଓ ପାଖରେ ଆପୋଲୋ ଫାର୍ମାସି ଅଛି, କିନ୍ତୁ ସନ୍ତୋଷୀ, ବିଜୟବାବୁଙ୍କର ମେଡ଼ିସିନର ଦୋକାନର ନାଁ ହେଉଛି ସନ୍ତୋଷୀ ମେଡ଼ିସିନ ଷ୍ଟୋର। ସନ୍ତୋଷୀ ମେଡ଼ିସିନ ଷ୍ଟୋର ବି ତାର କାୟା ବଢ଼େଇ ଚାଲିଲା। ବହୁତ ପେସେଣ୍ଟ, ସନ୍ଧ୍ୟାବେଳେ ବହୁତ ଗହଳି, ଆଉ ବିଜୟବାବୁଙ୍କ ବ୍ୟବହାରରେ ବି ଲୋକମାନେ ବହୁତ ପ୍ରୀତ। ତେଣୁ ତାଙ୍କର ଯେମିତି ପରମାନେଣ୍ଟ ଯେଉଁ କଷ୍ଟମର ଯେଉଁ ଥାଆନ୍ତି, ପୁରା ଗରାଖ ତାଙ୍କର ଆସିକି ପହଞ୍ଚି ଯାଆନ୍ତି, ଡାକ୍ତରମାନେ ଥାଆନ୍ତି, ବହୁତ ଭଲରେ ତାଙ୍କ ଦୋକାନ ଚାଲିଥାଏ। ଏଇ ସମୟରେ ତାଙ୍କର ଷ୍ଟକ୍ ବଢ଼େଇବା ପାଇଁ ଦରକାର ହେଲା। ଆଉ 10,000 ଟଙ୍କାରେ କ'ଣ ଏତେ ଲୋକଙ୍କୁ ଔଷଧ ଯୋଗାଇ ହେବ? ଷ୍ଟକ୍ କେଉଁଠୁ ଆଣିବେ? ତାଙ୍କୁ ଲୋନ୍ କିଏ ଦେବ? ତାଙ୍କୁ ଚିହ୍ନିଛି କିଏ ଭୁବନେଶ୍ୱରରେ? ପୁଣି ବାବାଙ୍କୁ ପ୍ରାର୍ଥନା କରି ମୁଣ୍ଡିଆଟିଏ ମାରି ଗୋଟେ ଭୁବନେଶ୍ୱରର ବଡ଼ ଷ୍ଟକିଷ୍ଟ ପାଖକୁ ଗଲେ।
ତାଙ୍କର ତ ସେମିତି ନିଜର କିଛି ପରିଚୟ ନାହିଁ, ସିଏ କେଉଁ ବଡ଼ ଲୋକର ପୁଅ ନୁହଁ କି ସେମିତି ଗୋଟେ କିଛି ତାଙ୍କର ନାଁ ନାହିଁ ଯେ ହଁ ତାଙ୍କୁ ଲୋକ ଚିହ୍ନିଛନ୍ତି, କିଏ ଦେଇଦେବ। ସେଇ ବାବାଙ୍କୁ ଡାକି ପୁଣି ଯାଇକି ଷ୍ଟକିଷ୍ଟର ଡୋର୍ ନକ୍ କଲେ। ଯେତେବେଳେ ସେ ଯେଉଁ ବଡ଼ ଷ୍ଟକିଷ୍ଟ ଭୁବନେଶ୍ୱର ବାପୁଜୀ ନଗରରେ ଖୋଲିକି ତା ଦୁଆରକୁ ପଶିଲେ, ଡୋର୍ ଭିତରେ ଯେତେବେଳେ ପଶିଲେ, ନମସ୍କାର କରି କହିଲେ, ଆଉ କିଛି ଟିକେ ଷ୍ଟକ୍ ଦେଇଥାନ୍ତେ, ଯେଉଁଟାକି ରୋଲିଂରେ ଯେମିତି ମେଡ଼ିସିନ ଦୋକାନରେ ଚାଲେ। ବିଜୟବାବୁଙ୍କ କଥା ଶୁଣୁ ଶୁଣୁ ସେ ଷ୍ଟକିଷ୍ଟ କହିଲେ, ଏଇ କଥା ତ, ଯେତେ ମେଡ଼ିସିନ ଦରକାର ସେତେ ନିଅ, କିଛି ଅସୁବିଧା ନାହିଁ। ବିଜୟବାବୁ ଆଶ୍ଚର୍ଯ୍ୟ ହେଇଗଲେ। ଆଗରୁ ସିଏ ବହୁତ ଚେଷ୍ଟା କରିଛନ୍ତି, ସିଏ ତାଙ୍କର ଯେଉଁ ଗ୍ଲାସ୍ ଡୋର୍ ଖୋଲିକି ତାଙ୍କର ଭିତରକୁ, ଅଫିସ୍ ଭିତରକୁ ସିଏ କେବେ ଯାଇପାରିନାହାନ୍ତି। ଆଜି ସିଏ ସାହସ କରି ଆସିଲେ ଆଉ ତାଙ୍କୁ ସେ ମେଡ଼ିସିନ ଷ୍ଟୋର୍ କହୁଛି ନିଜେ, ଯେତେ ଔଷଧ ଦରକାର ତମେ ନେଇପାରିବ, କିଛି ଅସୁବିଧା ନାହିଁ। ଇଏ ତ କିଛି କମ୍ କଥା ନୁହଁ। ତେଣୁ ବିଜୟବାବୁଙ୍କର ସମ୍ପୂର୍ଣ୍ଣ ଧାରଣା ହେଇଗଲା ଆଉ ତାଙ୍କର ଆହୁରି ଦୃଢ଼ ବିଶ୍ୱାସ ବଢ଼ିଗଲା, ଇଏ କେବଳ ବାବାଙ୍କର ଚମତ୍କାରିତା ଆଉ ତାଙ୍କ ଚମତ୍କାରିତା ପାଇଁ ଆଜି ଏମିତି କଥା ହେଇଗଲା। ସେଇ ଦିନଠାରୁ ବିଜୟବାବୁ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ବର୍ତ୍ତମାନ ଯେଉଁ କେନାଲ ବନ୍ଧରେ ମେଡି ପ୍ଲସ୍ ହେଇଯାଇଛି, ଆପୋଲୋ ଫାର୍ମାସି ହେଇଯାଇଛି, ଆହୁରି ଅନେକ ମେଡ଼ିସିନ ଦୋକାନ ହେଇଯାଇଛି, କିନ୍ତୁ ବିଜୟବାବୁଙ୍କର ଯେଉଁ ସନ୍ତୋଷୀ ମେଡ଼ିସିନ ଷ୍ଟୋର ସିଏ ତାର କାୟା ବଢ଼େଇ ଚାଲିଛି। ସେ ବିଲ୍ଡିଂର କହିବାକୁ ଗଲେ ବିଲ୍ଡିଂର ଅଧା ମେଡ଼ିସିନ ଦୋକାନ ବଢ଼ି ବଢ଼ି ଚାଲିଛି, ଅଧା ସିଏ ନେଇସାରିଲେଣି ଭଡ଼ାରେ, ପାଞ୍ଚ ପାଞ୍ଚଟା ଡାକ୍ତର ବସୁଛନ୍ତି। ଏବେ ତାଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ ଆଉ ଡୋର୍ ସର୍ଭିସ୍ ସବୁ ପ୍ରକାର ସୁବିଧା ସିଏ ଲୋକମାନଙ୍କୁ ଦେଇଛନ୍ତି। ଆଉ ସେତିକି ନୁହଁ, ତାଙ୍କର ନିଜର ତ ଯାହା ଉନ୍ନତି ହେଇଛି ହେଇଛି, ତା ସହିତ ପାଞ୍ଚ ଛଅଟା ପିଲାଙ୍କୁ କାମ ବି ଦେଇଛନ୍ତି। ତାଙ୍କର ବି ଯେଉଁ ଗୁଜୁରାଣ ଜୀବନ, ଯେଉଁ ଗୁଜୁରାଣ ମେଣ୍ଟଉଛନ୍ତି ସେମାନେ ଆଙ୍କ ଦୋକାନରୁ। ଆଉ ବିଜୟବାବୁଙ୍କର ଯେଉଁ ଭଲ ବ୍ୟବହାର, ଯେଉଁ ବାବାଙ୍କ ପ୍ରତି ଶ୍ରଦ୍ଧା ଆଉ ଭକ୍ତି, ସେଇଟା ଖାଲି ନିଜର ସ୍ୱାର୍ଥ ପାଇଁ ନାହିଁ। ସିଏ ବହୁତ ସମୟରେ ମାଗଣାରେ ବି ଔଷଧ ଦେଉଛନ୍ତି ବେସାହାରା ଲୋକମାନଙ୍କୁ, ମାଗଣା ଚିକିତ୍ସା ଶିବିର କରୁଛନ୍ତି, ବହୁତ କିଛି କରୁଛନ୍ତି। ଆଉ ପୁଣି ତାଙ୍କର ଯିଏ ମିସେସ୍, ତାଙ୍କର ଯିଏ ଧର୍ମପତ୍ନୀ, ସିଏ ବି କ୍ଲିନିକାଲ ରିସର୍ଚ୍ଚର କୋର୍ସ କରି ସିଏ ବିଜୟବାବୁଙ୍କୁ ବି ସହଯୋଗର ହାତ ବଢ଼େଇଛନ୍ତି। ଏବେ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବି ସେଇଠି ଖୋଲୁଛି, ଯେଉଁ ଜାଗାରେ ତାଙ୍କ ଦୋକାନ ଅଛି ଉପର ମାହାଲାରେ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଏ ଖୋଲିବାକୁ ଯାଉଛନ୍ତି। ତେଣୁ ପ୍ରତିଟି ତାଙ୍କର ଯେଉଁ ସଫଳତାର ଯେଉଁ ପାହାଚ ସେ ଚଢ଼ି ଚଢ଼ି ଆସିଛନ୍ତି, ଆଉ ତାଙ୍କର ସେଇ ଯେଉଁ 20 ବର୍ଷ ତଳେ ଯେଉଁ ଗାଁ ଛାଡ଼ି ଭୁବନେଶ୍ୱର ଆସିଥିଲେ ସେଇ ସମୟର କଥା ଆଉ ଆଜି ଦିନର କଥା ବିଜୟବାବୁ କେବେ ବି ଭୁଲି ନାହାନ୍ତି ଯେ କେବଳ ବାବାଙ୍କର ଯେଉଁ ବାରିଧାରା, ଯେଉଁ ତାଙ୍କର କୃପା ତାଙ୍କ ଉପରେ ଝଡ଼ି ପଡ଼ିଛି, ତାଙ୍କ ପରିବାର ଉପରେ, ଯେଉଁଥିପାଇଁ ସିଏ ସଫଳତାର ପାହାଚରେ ଆଜି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ମଝିରେ ଯେତେବେଳେ ଏତେ ତାଙ୍କର ବିଜି ସିଡ୍ୟୁଲ୍ ଭିତରେ ଯେତେବେଳେ ବି ସେ ସମୟ ପାଉଛନ୍ତି, ସେ ଶିରିଡ଼ି ଚାଲି ଯାଉଛନ୍ତି, ବାବାଙ୍କ ଦର୍ଶନ କରି ପୁଣି ଖୁସି ହେଇକରି ଫେରି ଆସୁଛନ୍ତି ଭୁବନେଶ୍ୱର, ପୁଣି କାମରେ ଲାଗିଯାଉଛନ୍ତି। ତାଙ୍କ ବ୍ୟବହାର ସେମିତି ଅଛି, କିଛି ବି ବଦଳିନି। ସବୁ ସେଇ ବାବାଙ୍କ କୃପା ବୋଲି ସିଏ କୁହନ୍ତି। ଆଜି ଥିଲା ବିଜୟ ବାବୁଙ୍କର ଅନୁଭବର କଥା। ପୁଣି ଆଉ ଗୋଟେ ଅନୁଭବର କାହାଣୀ ନେଇକି ଆସିବା ଆଉ ଏକ ଅଧ୍ୟାୟରେ। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।